ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିକାର ମୁଖ୍ୟମନ୍ତ୍ରୀ ମଧ୍ୟରେ କାମରେ ଅଧିକ କିଏ, କଥାରେ ଅଧିକ କିଏ, ଏ ଭିଡ଼ିଓକୁ ଦେଖନ୍ତୁ।
ନବୀନ ବାବୁ ଇଏ କେତେ ଗ୍ରାଉଣ୍ଡ ରିଆଲିଟି ତାଙ୍କ ପାଖରେ ପହଞ୍ଚି ପାରୁଥିଲା? କେବଳ ଭୋଟ ବ୍ୟାଙ୍କ ରାଜନୀତି କରିବା ଆଉ ବାସ୍ତବିକ ଲୋକଙ୍କର ସମସ୍ୟାର ସମାଧାନ କରିବା, ଇଏ ବହୁତ ଫରକ ଅଛି। ସେଥିପାଇଁ 2 ମିନିଟର ଭାଷଣ ଆଉ ଅଧା ଘଣ୍ଟା କି ଘଣ୍ଟାକର ଭାଷଣର ବି ଆବଶ୍ୟକତା ଅଛି। କେଉଁ ପରିସ୍ଥିତିରେ କ'ଣ କରାଯିବ ସେ କଥାକୁ ମୁଁ ଭଲ ଭାବରେ ଜାଣିଛି। ମୁଁ ଲୋକଙ୍କ ସହିତ ମିଶିବା, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ, ଘରେ, ବାହାରେ, 30ଟି ଜିଲ୍ଲାକୁ ମୋ ବର୍ଷ ଭିତରେ ମୁଁ କଭର କରିଛି। ଲୋକଙ୍କର ସହିତ ମିଶିଛି, ଅନେକ ସମସ୍ୟା ଜାଣିଛି ଆଉ ସମାଧାନ କରିବାର ରାସ୍ତା ମଧ୍ୟ ବାହାର କରୁଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୋଟ ପାଇଁ କାମ କରନ୍ତି ନାହିଁ, ଲୋକଙ୍କ ପାଇଁ କାମ କରନ୍ତି, ଆପଣଙ୍କର ଉନ୍ନତି ପାଇଁ କାମ କରନ୍ତି, ଆପଣଙ୍କର ପିଲା ଛୁଆ ପାଇଁ କାମ କରନ୍ତି, ଯୁବପିଢ଼ି ପାଇଁ କାମ କରନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାମ କରନ୍ତି। ସବୁବେଳେ ସେ ଯୋ ବି କୁହନ୍ତି, ଏଇଟା ଶୁଣନ୍ତୁ, ସବୁବେଳେ ସେ ତ କମ କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ।